ନିଟ୍ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ହେବ ବସ୍ ବ୍ୟବସ୍ଥା। ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିବାକୁ ନିର୍ଦ୍ଦେଶ। ଟେଲିଗ୍ରାମ ଉପରେ ରୋକ। ଓଡ଼ିଶା ସମେତ ସାରା ଦେଶରେ ଚିନ୍ତା ବଢ଼ାଇଲା ସଡ଼କ ଦୁର୍ଘଟଣା। 2024 ରିପୋର୍ଟରେ ଦୁର୍ଘଟଣା ସଂଖ୍ୟା ଚିନ୍ତାଜନକ। ସବୁଠୁ ବେଶୀ ବିପଦ ପାଲଟିଛି ଜାତୀୟ ରାଜପଥ। ଦେଶରେ ବର୍ଷକରେ 1,39,433 ଘଟିଛି ଦୁର୍ଘଟଣା। ସର୍ବାଧିକ ଦୁର୍ଘଟଣା ମଦ କାରଣରୁ ଘଟିଛି। ବିନା ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। ନିୟମକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ମେଡିକାଲ ଷ୍ଟୋରରୁ ଔଷଧ କିଣିବା ପୂର୍ବରୁ ପ୍ରେସ୍କ୍ରିପ୍ସନ ବାଧ୍ୟତାମୂଳକ। ଚାନ୍ଦିପୁର ଆଇଟିଆର୍ରୁ long range land attack cruise ମିସାଇଲ୍ର ସଫଳ ପରୀକ୍ଷଣ। 1000 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଲକ୍ଷ୍ୟଭେଦ। ଭୂପୃଷ୍ଠର ଅତି ନିକଟ ଦେଇ ଗତି କରୁଥିବାରୁ ଶତ୍ରୁପକ୍ଷର ରାଡାର ନଜରକୁ ଆସିବନି। ସୌମ୍ୟ ମାଙ୍କ ବଡ଼ ପ୍ରତିକ୍ରିୟା। କହିଲେ, ମୋ ଜୀବନ ଥିବା ଯାଏଁ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବି। ସୌମ୍ୟ ମୃତ୍ୟୁ ଘଟଣାକୁ 40 ଦିନ ପୂରିଲା ପରେ ବି ନ୍ୟାୟ ଅପେକ୍ଷାରେ ପରିବାର। କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। ପୋଲିସକୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକଙ୍କୁ ଏନକାଉଣ୍ଟର। ଆସନ୍ତା 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷରେ ପିଏମ୍ଙ୍କ ଅଷ୍ଟମ ଓଡ଼ିଶା ଗସ୍ତ। ରାଷ୍ଟ୍ରପତିଙ୍କ ଗାଁକୁ ଗସ୍ତ କରିବାର କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନିସ୍ତିପୁର ଗାଁରେ ପାଗଳ ମାଙ୍କଡ଼ର ଉତ୍ପାତ। 10 ଜଣରୁ ଅଧିକ ଆହତ। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଆରମ୍ଭ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ବିଭାଗ ନିର୍ଦ୍ଦେଶ ଦେଇସାରିଛି, ପିଲାମାନଙ୍କୁ ସଂଶୋଧନ କରି ପାଠ ପଢ଼ାଯିବ। ଆଜି ଶେଷ ରଜ। ଉତ୍ସବ ମୁଖର ଗାଁଠୁ ସହର। ରଜ ପାନ ସହ ପୋଡ଼ ପିଠାର ଆସର। ଦୋଳି ଖେଳି ଉତ୍ସବ ପାଳୁଛନ୍ତି ଗାଁ ଯୁବତୀ ଓ ମହିଳା।